ବର୍ତ୍ତମାନର ବଡ଼ ଖବର, ଦେଶରେ ଜାରି ରହିଛି ଶୀତର ପ୍ରକୋପ। ଗୋଟିଏ ପଟେ ପାହାଡ଼ିଆ ଅଞ୍ଚଳରେ ପ୍ରବଳ ତୁଷାରପାତ ହେଉଥିବା ବେଳେ ଅନ୍ୟପଟେ ସମତଳ ଅଞ୍ଚଳରେ ଜାଡ଼ ଓ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଦିଲ୍ଲୀ-ଏନସିଆର ପାଇଁ ପାଣିପାଗ ବିଭାଗ ଜାରି କରିଛି ୟେଲୋ ଆଲର୍ଟ। ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଏହି ଶୀତର ଲହରୀ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡର ଉପର ଭାଗରେ ପ୍ରବଳ ବରଫପାତ ଜାରି ରହିଛି। ଏହି କାରଣରୁ ପାହାଡ଼ରୁ ଆସୁଥିବା ପବନ ସମତଳ ଅଞ୍ଚଳରେ ଥଣ୍ଡାକୁ ଦ୍ୱିଗୁଣିତ କରିଦେଇଛି। ରାଜଧାନୀ ଦିଲ୍ଲୀ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘନ କୁହୁଡ଼ି ପାଇଁ ଆଇଏମ୍ଡି ପକ୍ଷରୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଜି ଏବଂ ଆସନ୍ତାକାଲି ମଧ୍ୟମ ଧରଣର ଘନ କୁହୁଡ଼ି ଦେଖାଯିବ। ରାଜଧାନୀରେ ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ସେଲସିୟସ୍ ଯାଇ ଖସିପାରେ ବୋଲି ପୂର୍ବାନୁମାନ କରାଯାଇଛି। କେବଳ ଆଜି ନୁହେଁ, ବରଂ ଫେବୃଆରୀ 6, 7 ଏବଂ 8 ତାରିଖ ସକାଳେ ମଧ୍ୟ ମଧ୍ୟମ କୁହୁଡ଼ି ଦେଖିବାକୁ ମିଳିବ। ଫଳରେ ସଡ଼କ ଏବଂ ରେଳ ଯାତାୟାତ ବାଧାପ୍ରାପ୍ତ ହେବାର ଆଶଙ୍କା ରହିଛି। ପାଣିପାଗ ବିଭାଗ ପକ୍ଷରୁ ବିଶେଷ କରି ସକାଳ ଏବଂ ରାତି ସମୟରେ ବାହାରକୁ ବାହାରିଲେ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି।